ହାଏ ଫ୍ରେଣ୍ଡସ୍, ମୁଁ କାନୁଚରଣ ଟେକ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ଏକ ନିଯୁକ୍ତିର ସୁଯୋଗ। ନିଯୁକ୍ତିଟା କ'ଣ ନା ଶିକ୍ଷକ ହେବାର ବହୁତ ବଡ଼ ସୁଯୋଗ ଏବଂ ଆସିଗଲା କେନ୍ଦ୍ରୀୟ ବିଦ୍ୟାଳୟ ନିଯୁକ୍ତି। ପଦବୀ କେତେ ରହିଛି ନା 4000 ପ୍ଲସ୍ ପଦବୀ ରହିଛି ଏବଂ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରହିଛି। ଶେଷ ତାରିଖ ହେଉଛି 16/11/2022 ଏବଂ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ ଭିଡ଼ିଓରେ ମୁଁ ଫୁଲ୍ ଡିଟେଲ୍ସ କହିବି, ଜବ୍ର କ'ଣ କ୍ରାଇଟେରିଆ, କ୍ୱାଲିଫିକେସନ୍ ଏବଂ ସାଲାରୀ ଡିଟେଲ୍ସ କ'ଣ ଅଛି ଏବଂ କ'ଣ କେମିତି ଜବ୍ଟି ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଜବ୍ର ସାଇଟ୍କୁ ଚାଲି ଆସିଛି। ଜବ୍ଟିକୁ କିଏ ଅର୍ଗାନାଇଜ୍ କରୁଛି ନା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ଜବ୍ଟିକୁ ଅର୍ଗାନାଇଜ୍ କିଏ କରୁଛି ନା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, KVS। ଏବଂ who can apply? All India candidates are apply, both male and female. ଉଭୟ ପୁରୁଷ ଏବଂ ମହିଳା ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ନେମ୍ କ'ଣ ରହିଛି ନା teaching and non teaching. Total post ଅଛି 4014 ପୋଷ୍ଟ। ତ ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ରେ ଆପ୍ଲିକେସନ୍ ମୋଡ଼୍। ତ ଏବେ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଷ୍ଟାର୍ଟ କେବେ ଆଉ ଷ୍ଟାର୍ଟ ଲାଷ୍ଟ ଡେଟ୍ କେବେ। ଆପ୍ଲିକେସନ୍ ଅଲରେଡ଼ି ଷ୍ଟାର୍ଟେଡ଼ ହେଇସାରିଛି ଏବଂ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 16 ନଭେମ୍ବର 2022। ଜବ୍ ଲୋକେସନ୍ ଇଣ୍ଡିଆରେ ରହିବ। ଜବ୍ ଲୋକେସନ୍ କେଉଁଠି ରହିବ ନା ଇଣ୍ଡିଆରେ ରହିବ। ଆଉ ଆପ୍ଲିକେସନ୍ ଫି 1000 ଟଙ୍କା ଏବଂ ଫର୍ ପ୍ରିନ୍ସିପାଲ୍ ପାଇଁ 1500 ଟଙ୍କା। ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ ଏବେ ଆସନ୍ତୁ ଜାଣିବା। ତ ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି ନା ଫାଷ୍ଟ ରହିଛି ଫର୍ ପ୍ରିନ୍ସିପାଲ୍ ପୋଷ୍ଟ ପାଇଁ 278ଟା ପୋଷ୍ଟ ଏବଂ ଫର୍ ଭାଇସ୍ ପ୍ରିନ୍ସିପାଲ୍ ପାଇଁ 116ଟି ପୋଷ୍ଟ ଏବଂ for post graduate teacher PGT ପାଇଁ ରହିଛି 1200 post. For trained graduate teacher TGT ପାଇଁ ରହିଛି 2154ଟି ପୋଷ୍ଟ। ଫର୍ ହେଡ଼ମିଷ୍ଟ୍ରେସ୍ ପାଇଁ ରହିଛି କେତେ ନା 237ଟି ପୋଷ୍ଟ। ଫର୍ ସେକ୍ସନ୍ ଅଫିସର ପାଇଁ କେତେ ରହିଛି ନା 22ଟି ପୋଷ୍ଟ ଏବଂ ଫର୍ ଫାଇନାନ୍ସ ଅଫିସର ପାଇଁ ରହିଛି ସାତଟି ପୋଷ୍ଟ। ଟୋଟାଲ୍ 4014ଟି ପୋଷ୍ଟ ରହିଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଏବେ ଆସନ୍ତୁ ଜାଣିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ନା candidate must have completed graduate, ମାନେ ପୋଷ୍ଟ ଗ୍ରାଜୁଏଟ୍, ମାନେ +3 କିମ୍ବା PG, master degree, MA, MSc with BEd from a recognized board or university. For principal and vice principal ପାଇଁ କ'ଣ ଆସନ୍ତୁ ଜାଣିବା। For principal and vice principal ପାଇଁ ରହିଛି master degree with BEd. Master degree କରିଥିବେ ଏବଂ ତା ସହିତ BEd ମଧ୍ୟ କରିଥିବେ। ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ, PGT ପାଇଁ କ'ଣ ନା master degree with BEd. For trained graduate teacher TGT ପାଇଁ କ'ଣ ନା graduate with BEd. For headmistress ପାଇଁ ଏଜ୍ ପର୍ ନୋଟିଫିକେସନ୍। ମୁଁ ଏହାକୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ନୋଟିଫିକେସନ୍ ଆସିବ, ଏପର୍ଯ୍ୟନ୍ତ ନୋଟିଫିକେସନ୍ ଆସିନାହିଁ। ହେଡ଼ମିଷ୍ଟ୍ରେସ୍ ପାଇଁ କେତେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣ ସବୁବେଳେ ଚେକ୍ କରୁଥିବେ, ଜାଣିପାରିବେ। ଫର୍ ସେକ୍ସନ୍ ଅଫିସର ପାଇଁ କେତେ ରହିଛି ନା ଗ୍ରାଜୁଏଟ୍ ରହିଛି, ମାନେ +3। For finance officer ପାଇଁ as per notification. Selection process କ'ଣ ନା ସିଲେକ୍ସନ୍ ପ୍ରୋସେସ୍ ରହିଛି ରିଟେନ୍ ଟେଷ୍ଟ ଆଣ୍ଡ ଇଣ୍ଟରଭ୍ୟୁ, ଲିଖିତ ଏବଂ ମୌଖିକ। ତ ଏଠି NB କହିଦେଉଛି, candidates can read the full notification before apply. ଯଦି ଆପଣ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବା ପୂର୍ବରୁ ଫୁଲ୍ ନୋଟିଫିକେସନ୍କୁ ରିଡ୍ କରିକି ଆପ୍ଲାଏ କରନ୍ତୁ। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଏଠି ଆପଣ ଡାଉନଲୋଡ଼ ନୋଟିଫିକେସନ୍ PDFଟିକୁ କ୍ଲିକ୍ କରି PDFଟିକୁ ଭଲ ଭାବରେ ପଢ଼ିବେ, ତାପରେ ଯାଇ ଆପ୍ଲାଏ କରିବେ, ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମଧ୍ୟରେ କହିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ ନା କ୍ରିଏଟରର ଜୋସ୍ ବଢ଼ିବ ଏବଂ କ୍ରିଏଟର ମୋଟିଭେଟ୍ ହେବ ଆପଣମାନଙ୍କୁ ଭିଡ଼ିଓ ପ୍ରଦାନ କରିବା ପାଇଁ। ତ ରହୁଛି ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ଶେଷ ପର୍ଯ୍ୟନ୍ତ ଧନ୍ୟବାଦ।